ଏବେ ଏବେ LPG ଗ୍ୟାସ୍କୁ ନେଇକି ଗୋଟେ ବହୁତ ବଡ଼ ଅପଡ଼େଟ୍ ଅଲରେଡ଼ି ସାମ୍ନାକୁ ଆସିସାରିଛି। ଆପଣମାନେ ବି ସମସ୍ତେ ଦେଖିପାରୁଥିବେ କି ଆପଣମାନେ ସମସ୍ତେ ଜାଣିପାରୁଥିବେ କି ମାଗଣାରେ ମିଳିବ LPG cylinder, ଗୃହିଣୀଙ୍କୁ ଦିୱାଲି ଗିଫ୍ଟ ଦେଲେ ସରକାର। ଏବେ ଯେଉଁଟା ଦେଖିବାକୁ ଗଲେ ଆପଣଙ୍କର ଯେଉଁଠି ଦୀପାବଳି ମଧ୍ୟ ଆସୁଛି, ଏହି ଦୀପାବଳି ଅଫରରେ ମଧ୍ୟ ମାଗଣାରେ LPG gas ମଧ୍ୟ ସମସ୍ତ ଘରର ଗୃହିଣୀମାନଙ୍କୁ ଦିୱାଲି ଗିଫ୍ଟ ମଧ୍ୟ ଦିଆଯିବ। ଏଇଟା ମଧ୍ୟ ସରକାର ଘୋଷଣା କରିଛନ୍ତି। ଯେମିତିକି ଆପଣମାନେ ବି ଦେଖିପାରୁଥିବେ, ନ୍ୟୁଜ୍ଟି 9ଟା 16 ଏମ୍ରେ ପୋଷ୍ଟ କରାଯାଇଛି ଏବଂ 4 ଅକ୍ଟୋବର 2025, ଆଜି ହେଉଛି 2025 ହେଲା। ତ ଆପଣମାନେ ସମସ୍ତେ ନିହାତି ଭାବରେ ଜାଣିପାରିଥିବେ କି ଆପଣମାନଙ୍କୁ ଯେଉଁଟାକି ଦୀପାବଳି ଅଫର୍ ମଧ୍ୟ ସରକାର ଦେବେ, ଯେଉଁଟା ଗ୍ୟାସ୍ ସିଲିଣ୍ଡର ହେଲା। ତ ଏହାକୁ ନେଇକି ଗୋଟେ ବହୁତ ବଡ଼ ଅପଡ଼େଟ୍ ଅଛି। ଆଜିକାର ଏଇ ଭିଡ଼ିଓରେ ଆମେ ଏଇଟା ଜାଣିନେବା କି ଯଦି ବି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚିତ ଭାବରେ ସମସ୍ତେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ, କାରଣ ଯେତେବେଳେ ଯାହା ଲାଟେଷ୍ଟ ଅପଡ଼େଟ୍ ଆସିବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଚାଲନ୍ତୁ, ପ୍ରଥମ ଅପଡ଼େଟ୍ ଉପରେ ନଜର ପକାଇବା। ଦୀପାବଳି ଉପହାର ଦେଲେ ସରକାର, ଏବେ ଲୋକମାନଙ୍କୁ ମାଗଣାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ଏଥର ଦୀପାବଳିରେ ରାଜ୍ୟ ସରକାର ଗରିବ ପରିବାରକୁ ଏହି ବଡ଼ ଉପହାର ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ ଉତ୍ତରପ୍ରଦେଶ ରାଜ୍ୟର ପ୍ରାୟ 18.5 ମିଲିୟନ ମହିଳା ହିତାଧିକାରୀଙ୍କୁ ମାଗଣାରେ LPG cylinder refill କରିବାକୁ ସୁବିଧା ମିଳିବ। ଶୁକ୍ରବାର ଦିନ ଅନୁଷ୍ଠିତ ଏକ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି ଏବଂ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏହାକୁ ବ୍ୟକ୍ତିଗତ ଭାବରେ ଅନୁମୋଦନ କରିଛନ୍ତି। ସରକାରଙ୍କ ଅନୁଯାୟୀ, ଏହି ଯୋଜନାର ଲକ୍ଷ୍ୟ ହେଉଛି ପାର୍ବଣ ଋତୁରେ ଗରିବ ଏବଂ ଅସହାୟ ପରିବାରର ରୋଷେଇ ସମ୍ପର୍କିତ ଚିନ୍ତାକୁ ଦୂର କରିବା ଏବଂ ସେମାନଙ୍କ ଘରେ ଏକ ସୁନ୍ଦର ଦୀପାବଳି ପାଳନ ସୁନିଶ୍ଚିତ କରିବା। ଏହି ଯୋଜନା ଅଧୀନରେ ଯୋଗ୍ୟ ମହିଳାମାନେ ଅକ୍ଟୋବରରୁ ଡିସେମ୍ବର 2025 ମଧ୍ୟରେ ଦୀପାବଳି ସମୟରେ ଏକ ମାଗଣା ସିଲିଣ୍ଡର ପାଇବେ। ଏହା ସହିତ ଜାନୁଆରୀ ମାର୍ଚ୍ଚ 2026 ପର୍ଯ୍ୟନ୍ତ ହୋଲି ସମୟରେ ଆଉ ଏକ ମାଗଣା ସିଲିଣ୍ଡର ପ୍ରଦାନ କରାଯିବ। ଆର୍ଥିକ ବର୍ଷରେ ଏହି ଯୋଜନାରେ ମୋଟ 1 ଲକ୍ଷ, ସରି, 1 କ୍ରୋଡ଼ 38 ଲକ୍ଷ 5,034 ଟଙ୍କା କୋଟି ଟଙ୍କା ଖର୍ଚ୍ଚ କରାଯିବ, ଯାହାଦ୍ୱାରା ପ୍ରତ୍ୟେକ ଯୋଗ୍ୟ ପରିବାର ଉପକୃତ ହେବେ। ଏହା ମନେ ରଖିବା ଗୁରୁତ୍ୱପୂର୍ଣ୍ଣ ଯେ ଏହି ଯୋଜନାର ଲାଭ କେବଳ ସେହି ମହିଳାମାନଙ୍କୁ ମିଳିବ ଯେଉଁମାନେ ଉଜ୍ଜ୍ୱଳା ଯୋଜନାରେ ପଞ୍ଜୀକୃତ ହୋଇଛନ୍ତି ଏବଂ ଯେଉଁମାନଙ୍କର ନାମ BPL ପରିବାରର ଭାବରେ ତାଲିକାଭୁକ୍ତ ଅଛି। ସେହିପରି ମାଗଣା ସିଲିଣ୍ଡର ପାଇବା ପାଇଁ ସମସ୍ତ ଆବଶ୍ୟକୀୟ ଡକ୍ୟୁମେଣ୍ଟ ଅପଡ଼େଟ୍ ହେବା ଆବଶ୍ୟକ ଏବଂ ଆଧାର ପ୍ରମାଣୀକରଣ KYC ସମାପ୍ତ ହେବା ଆବଶ୍ୟକ। ସରକାର ହିତାଧିକାରୀଙ୍କ ପାଇଁ ଆଧାର ପ୍ରମାଣ କରି ଶେଷ ତାରିଖ 31 ଡିସେମ୍ବର 2025 ଧାର୍ଯ୍ୟ କରିଛନ୍ତି। ଯଦି ଏହି ପ୍ରକ୍ରିୟା ଶେଷ ତାରିଖ ସୁଦ୍ଧା ସମାପ୍ତ ନ ହୁଏ, ତେବେ ଆପଣ ମାଗଣା ସିଲିଣ୍ଡର ପାଇବାରୁ ବଞ୍ଚିତ ହୋଇପାରନ୍ତି। ରାଜ୍ୟ ସରକାର ଦାବି କରିଛନ୍ତି ଯେ ଏହି ନିଷ୍ପତ୍ତି ଦୀପାବଳିର ପବିତ୍ର ଅବସରରେ ଲକ୍ଷ ଲକ୍ଷ ଗରିବ ପରିବାରକୁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରିବ ଏବଂ ମହିଳାଙ୍କ ଆତ୍ମନିର୍ଭରଶୀଳତାକୁ ମଜବୁତ କରିବ। ଉଜ୍ଜ୍ୱଳା ଯୋଜନା ରାଜ୍ୟର ପରିବାର ପାଇଁ କେବଳ ଖାଦ୍ୟ ଏବଂ ପାନୀୟ ବ୍ୟବସ୍ଥାକୁ ସରଳ କରିବ ନାହିଁ, ବରଂ ସ୍ୱଚ୍ଛ ଇନ୍ଧନ ସେମାନଙ୍କର ସ୍ୱାସ୍ଥ୍ୟ ଏବଂ ସାମାଜିକ ସ୍ଥିତିକୁ ମଧ୍ୟ ଉନ୍ନତ କରିବ। ଏହି ଲୋକମାନେ ଉଜ୍ଜ୍ୱଳାର ଲାଭ ପାଇବେ ନାହିଁ ଯେଉଁମାନଙ୍କର ପରିବାରର ସଦସ୍ୟମାନେ ଆୟକର ବା ଇନକମ୍ ଟ୍ୟାକ୍ସ ଦିଅନ୍ତି। 2 ନମ୍ବର ପଏଣ୍ଟ ହେଉଛି ଯେଉଁମାନେ କେନ୍ଦ୍ର କିମ୍ବା ରାଜ୍ୟ ସରକାରରେ ଚାକିରି କରନ୍ତି କିମ୍ବା ପେନ୍ସନ୍ ଭୋଗୀ। 3 ନମ୍ବର ପଏଣ୍ଟ ହେଉଛି ଯେଉଁମାନଙ୍କର ଆୟ କିମ୍ବା ଦରମା ପ୍ରତି ମାସରେ 10,000ରୁ ଅଧିକ ହୋଇଥାଏ କିମ୍ବା 4 ନମ୍ବର ରହୁଛି ଚାରିଚକିଆ ଯାନ ଥିବାର ପରିବାର ଏବଂ 5 ନମ୍ବର ପଏଣ୍ଟ ହେଉଛି 2.5 ଏକରରୁ ଅଧିକ ଜଳସେଚିତ ଜମି ଥିବା ଚାଷୀ ଏବଂ 6 ନମ୍ବର ହେଉଛି ଯଦି ପରିବାରର ପୂର୍ବରୁ LPG ସଂଯୋଗ ଅଛି ଏବଂ 7 ନମ୍ବର ହେଉଛି ଯେଉଁ ଧନୀ ପରିବାରର ସାମାଜିକ ଅର୍ଥନୈତିକ ଜାତି ଜନଗଣନାରେ ଗରିବ ଭାବରେ ବର୍ଗୀକୃତ ହୋଇନାହାନ୍ତି। I Hope ଆଜିକାର ଏହି ଅପଡ଼େଟ୍ରେ ଆପଣମାନେ ସମସ୍ତେ ଜାଣିପାରିଲେ କି କେଉଁମାନଙ୍କୁ ମାଗଣାରେ ମିଳିବ ସିଲିଣ୍ଡର ହେଲା, LPG cylinder. ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିଛନ୍ତି। ଆପଣଙ୍କୁ ମିଳିଲେ ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ସେକ୍ସନ୍ ନିହାତି ଭାବେ କମେଣ୍ଟ କରିକି ଜଣାଇବେ। ଆଉ ଯଦି ବି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ, କାରଣ ଯେତେବେଳେ ଯାହା ଲାଟେଷ୍ଟ ଅପଡ଼େଟ୍ ଆସିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ ଏବଂ ପାଇ ବି ପାରିବେ।